ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀ ରାଧେ। ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଭାଗବତରୁ କିଛି ପ୍ରଶ୍ନ ନିଆଯାଇଛି, ତାହାର ଉତ୍ତର ଜାଣିବାକୁ ପାଇବା। ପ୍ରଥମ ପ୍ରଶ୍ନଟି ହେଉଛି, ପୁରାଣ କାହାକୁ କୁହାଯାଏ? ଶ୍ରୀମଦ୍ ଭାଗବତ ପୁରାଣର ଅର୍ଥ କ'ଣ ଅଟେ? ପୁରାଣର ଅର୍ଥ ହେଲା ପ୍ରାଚୀନ ବା ପୁରାତନ, ମାନେ ଯାହା ପ୍ରାଚୀନ ହୋଇ ବି ନୂଆ ଅର୍ଥ ପ୍ରଦାନ କରୁଥିବ ସେ ହିଁ ପୁରାଣ। ଅଥବା ଶାସ୍ତ୍ର ଅନୁସାରେ ଯେଉଁ ଗ୍ରନ୍ଥ ପୁରାତନ ଅଟେ କିନ୍ତୁ ତାହାର ବିଷୟବସ୍ତୁ ପରମାର୍ଥ ତତ୍ତ୍ୱ ଅଟେ, ଯାହାକି ଚିର ସତ୍ୟ ଅଟେ, ତାହା ହିଁ ପୁରାଣ। ଦ୍ୱିତୀୟ ଶବ୍ଦ ହେଲା ଶ୍ରୀମଦ୍ ଭାଗବତମ ବା ଭାଗବତ ପୁରାଣ କ'ଣ ଅଟେ? ଏହା ଏକ ହିନ୍ଦୁ ଧର୍ମଗ୍ରନ୍ଥ ଅଟେ। ଶ୍ରୀ ବ୍ୟାସମୁନିଙ୍କ ଦ୍ୱାରା ଏହା ରଚିତ। ଏହାକୁ ପଞ୍ଚମ ବେଦ ବି କୁହାଯାଏ, ଯେଉଁଥିରେ ଶ୍ରୀ ବିଷ୍ଣୁଙ୍କ ବିଭିନ୍ନ ଅବତାର, ଅନେକ ମହାତ୍ମାଙ୍କ ଯଶ ଚରିତ୍ର ବର୍ଣ୍ଣିତ ଅଟେ। ବୈଷ୍ଣବ ମତ ଅନୁସାରେ ଏହି 18ଟି ପୁରାଣ ମଧ୍ୟରେ ସର୍ବୋତ୍ତମ ଏବଂ ଏହାକୁ 18ଟି ପୁରାଣ ମଧ୍ୟରେ ପଞ୍ଚମ ସ୍ଥାନ ପ୍ରାପ୍ତ ଅଛି। ବୈଷ୍ଣବ ଭକ୍ତ ଏହାକୁ ପୁରାଣ ନ କହି ମହାପୁରାଣ କହନ୍ତି, କାରଣ ପୁରାଣରେ କେବଳ 5ଟି ଲକ୍ଷଣ ଥାଏ, କିନ୍ତୁ ଏହି ଗ୍ରନ୍ଥ 10ଟି ଲକ୍ଷଣଯୁକ୍ତ। ଏହି 10ଟି ଗୁଣ ନିମ୍ନଲିଖିତ ଅଟେ। ସର୍ଗ ମାନେ ସୂକ୍ଷ୍ମ ସୃଷ୍ଟି, ବିସର୍ଗ ମାନେ ସ୍ଥୂଳ ସୃଷ୍ଟି, ସ୍ଥାନ ବୈକୁଣ୍ଠ ବା ନ୍ୟାୟ ବ୍ୟବସ୍ଥା, ଚତୁର୍ଥ ପୋଷଣ ମାନେ ସୁରକ୍ଷା, ପଞ୍ଚମ ଉତି ଅର୍ଥାତ୍ ଭୌତିକ ବାସନା, ଷଷ୍ଠ ମନ୍ୱନ୍ତର ମନୁଙ୍କ ଦ୍ୱାରା ସୃଷ୍ଟି ସମୟର କାଳ, ସପ୍ତମ ଈଶାନୁକଥା ଅର୍ଥାତ୍ ଶ୍ରୀ ବିଷ୍ଣୁଙ୍କ କର୍ମଲୀଳା ବା ପ୍ରଭୁ ଚରିତ୍ର ବର୍ଣ୍ଣନା, ଅଷ୍ଟମ ନିରୋଧ ମାନେ ଭୌତିକ ପ୍ରଳୟ, ଯେପରିକି ବିଭିନ୍ନ ଆପଦା ଆସିଥାଏ, ପ୍ରଳୟ ହୋଇଥାଏ, ବାତ୍ୟା ଆସିଥାଏ, ବନ୍ୟା ଆସିଥାଏ, ସୁନାମି, ଭୂକମ୍ପ, ଏମିତି ଅନେକ ସୃଷ୍ଟିର ଯେଉଁ ଅବଦାନ ଅଟେ ତାହା ନିରୋଧରେ ଗଣାଯାଏ। ନବମ ମୁକ୍ତି ଏବଂ ଦଶମ ଆଶ୍ରୟ ଅର୍ଥାତ୍ ପ୍ରଭୁଙ୍କ ଆଶ୍ରିତ ହେବା। ଭାଗବତ କଥା ତ ବିଶାଳ ଅଟେ ଏବଂ ଭାବରେ ଏହା ବହୁତ ବିରାଟ ଅର୍ଥ ପ୍ରଦାନ କରେ, କିନ୍ତୁ ଯଦି ଶବ୍ଦକୁ ବୁଝିବା ତାହେଲେ ଶ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟ, ସମୃଦ୍ଧି, ସୌଭାଗ୍ୟ ଏବଂ ସୁଖ ଅଟେ। ଭାରୁ ଭାବ ବା ଭକ୍ତି, ଗରୁ ଜ୍ଞାନ, ବରୁ ବୈରାଗ୍ୟ ଏବଂ ତରୁ ତତ୍ତ୍ୱ ଅର୍ଥାତ୍ ଈଶ୍ୱର ପ୍ରାପ୍ତିର ମାର୍ଗ ବା ମୁଖ୍ୟ ପ୍ରାପ୍ତି ଅଟେ। ଭାଗବତ ମହାପୁରାଣ ଶିଖାଇ ଦିଏ ଯେ ଯେମିତି ପଦ୍ମଫୁଲ ଉପରେ ପଙ୍କର କୌଣସି ପ୍ରଭାବ ରୁହେ ନାହିଁ ଏବଂ ଏହାର ପତ୍ର ଉପରେ ପାଣିର ବୁନ୍ଦାଟିଏ ମଧ୍ୟ ନ ରହି ତଳକୁ ଖସିଯାଏ, ସେପରି ସଂସାରର ବିଷୟବସ୍ତୁ ପଙ୍କ ସମାନ। ମଣିଷ ନିଜ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ ରଖି ବିଳାସପୂର୍ଣ୍ଣ ବା ଆଡ଼ମ୍ବର ଜଗତରେ ରହି ମଧ୍ୟ ସରଳ ଜୀବନକୁ ଆଦର୍ଶ ମାନି ପ୍ରଭୁଙ୍କ ଯଶଲୀଳା ଗାଇ ଏହି ସାଂସାରିକ ମାୟାରୁ ମୁକ୍ତିର ମାର୍ଗ ପାଇପାରିବ। ଭାଗବତ ପୁରାଣ ଏହି ଭାରତୀୟ ଦର୍ଶନ ବା ଜ୍ଞାନ ଉପରେ ଆଧାରିତ ଅଟେ। ଆମର ଯେଉଁ ଆଗାମୀ ପ୍ରଶ୍ନ ଅଟେ, ଭାଗବତ ପୁରାଣରେ କେଉଁ ବିଷୟ ବର୍ଣ୍ଣିତ ଅଛି ଏବଂ ଏହା ଗୀତା ଗ୍ରନ୍ଥ ଠାରୁ ବା ଭାଗବତ ଗୀତା ଠାରୁ କିପରି ଭିନ୍ନ ଅଟେ? ଭାଗବତ ପୁରାଣରେ ଅତି ବିସ୍ତାର ରୂପେ ଶ୍ରୀ ବିଷ୍ଣୁଙ୍କ ଲୀଳା, ପ୍ରଭୁଙ୍କ ବିଭିନ୍ନ ଅବତାର, ଭକ୍ତଙ୍କ ମାହାତ୍ମ୍ୟ, ଶ୍ରୀହରିଙ୍କ ଯଶ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଏବେ ଜାଣିନେବା ଶ୍ରୀମଦ୍ ଭାଗବତ ଗୀତାର ବିଷୟବସ୍ତୁ କ'ଣ ଅଟେ। ଏହା ମହାଭାରତ ଯୁଦ୍ଧ ସମୟର ଘଟଣା, ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜ ପରିବାର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମନା କରିଦେଇଥିଲେ। ଯୁଦ୍ଧଭୂମିରେ ପାର୍ଥଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ମୁଁ ମୋର ଭାଇଙ୍କ ବଂଶନାଶ କରି ଆତ୍ମଗ୍ଳାନିରେ ଭରିଯିବି ଏବଂ ଯେଉଁ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ବିଦ୍ୟା ଗ୍ରହଣ କରିଛି ତାଙ୍କରି ବିରୁଦ୍ଧରେ ଶସ୍ତ୍ର କିପରି ଉଠାଇବି? ଏହାଠାରୁ ଉତ୍ତମ ଯେ ମୁଁ ସବୁ ତ୍ୟାଗ କରି ଭିକ୍ଷା ମାଗି ଜୀବନ ବିତାଇବି। ସେହିଠାରେ ଶ୍ରୀକୃଷ୍ଣ ପରାମର୍ଶ ଦେଇଥିଲେ ଯେ ଅଧର୍ମ ଏବଂ ଅନୀତି ବିରୁଦ୍ଧରେ ଲଢ଼ିବାକୁ ହିଁ ହୁଏ, ଏହା ହିଁ କ୍ଷତ୍ରିୟ ଧର୍ମ ଅଟେ। ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଦେଇଥିବା ଉପଦେଶ ଯେପରି ଧର୍ମ କ'ଣ, ନୀତି କ'ଣ କୁହେ, ଅଧର୍ମ ସହିତ କେମିତି ଲଢ଼ିବା ଉଚିତ, ଯୁଦ୍ଧ କ୍ଷେତ୍ରରେ କେଉଁ ସିଦ୍ଧାନ୍ତ ପାଳିବା ଆବଶ୍ୟକ, ଏହା ବ୍ୟତୀତ ଜ୍ଞାନ, ସଂଖ୍ୟା, ଯୋଗ ଏମିତି ଅନେକ ସାରଗର୍ଭିତ ତତ୍ତ୍ୱ ଭଗବତ ଗୀତା ଗ୍ରନ୍ଥରେ ବର୍ଣ୍ଣିତ ଅଛି। ଯଦି ଭାଗବତ ପୁରାଣ ଏବଂ ଭଗବତ ଗୀତା ଗ୍ରନ୍ଥ ମଧ୍ୟରେ ଆଉ ଏକ ପାର୍ଥକ୍ୟ ଜାଣିବାକୁ ହୁଏ, ତାହାହେଲେ ଆମେ କହିପାରିବା ଯେ ଶ୍ରୀମଦ୍ ଭାଗବତ ପୁରାଣ ଏକ ଗଭୀର ସମୁଦ୍ର ଅଟେ ଏବଂ ଗୀତା ଗ୍ରନ୍ଥ ତାହାରି ଭିତରୁ ବାହାରିଥିବା ଶ୍ରୀକୃଷ୍ଣଙ୍କ ଉପଦେଶର ଗୋଟିଏ ଅମୂଲ୍ୟ ମୋତି ଅଟେ। ବା ଏପରି ବି କହିପାରିବା ଯେ ଯଦି ଭାଗବତ ପୁରାଣ ଗୋଟିଏ ପୁସ୍ତକ ହୁଏ, ତାହେଲେ ଗୀତା ଗ୍ରନ୍ଥ ଏହାର ଗୋଟିଏ ଅଧ୍ୟାୟ ମାତ୍ର ଅଟେ। ଆଗାମୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ କଥାର ମହତ୍ତ୍ବ କ'ଣ ଅଛି? ସର୍ବବେଦାନ୍ତ ସାର ହି ଶ୍ରୀଭାଗବତମିଷ୍ୟତେ, ତସ୍ୟାମୃତତୃପ୍ତସ୍ୟ ନାନ୍ୟତ୍ର ସ୍ୟାଦ୍ରତି କ୍ୱଚିତ୍। ଅର୍ଥାତ୍ ଶ୍ରୀମଦ୍ ଭାଗବତ ସମସ୍ତ ବେଦର ମୂଳ ଅଟେ। ଏହାର ପଠନ ବା ଶ୍ରବଣର ରସାମୃତ ପିଇବା ଦ୍ୱାରା ବ୍ୟକ୍ତିର ମନ ସନ୍ତୁଷ୍ଟ ହୋଇଯାଏ। ସେ ଏହା ବ୍ୟତୀତ ଅନ୍ୟ କୌଣସି ବସ୍ତୁରେ ଆନନ୍ଦର ଅନୁଭୂତି କରେ ନାହିଁ। କେବଳ ଭଗବାନ କଥା ଶୁଣିବା ଦ୍ୱାରା ବ୍ୟକ୍ତିର ଅନେକ ଜନ୍ମର ପାପ ନଷ୍ଟ ହୋଇଥାଏ ବା ଭାଗବତ କଥାମୃତ ଶୁଣିବା ଦ୍ୱାରା ବ୍ୟକ୍ତି ଅନେକ କଷ୍ଟରୁ ମୁକ୍ତି ପାଇଥାଏ। ଏହି କଥା ଶୁଣିବା ଦ୍ୱାରା ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ବିକାଶ ହୋଇଥାଏ। କଳିଯୁଗରେ ବ୍ୟକ୍ତି ଭାଗବତ ପୁରାଣର ଜ୍ଞାନ ଦ୍ୱାରା ଜୀବନର ସବୁ ସମସ୍ୟାର ସମାଧାନ ପାଇପାରିଥାଏ ଏବଂ ଏହାର ପଠନ ଏବଂ ଶ୍ରବଣ ଦ୍ୱାରା ମଣିଷ ଅଶାନ୍ତ ମନ, ଅଯଥା ଚିନ୍ତା, ସମସ୍ୟାର ସମାଧାନ ଓ ଅସ୍ଥିରତାରୁ ମୁକ୍ତି ପାଇ ଗୋଟିଏ ସୁଖୀ ଜୀବନକୁ ଆତ୍ମସାତ କରିଥାଏ। ଜୟ ଶ୍ରୀମଦ୍ ନାରାୟଣ, ଜୟ ଶ୍ରୀକୃଷ୍ଣ।